ତୁମ ଚିର ସୁଲଭ ସୁନ୍ଦର ମୁଖରେ ଆଜି କାହିଁକି ବିଷାଦର ଛାୟା ଘୋଟିଗଲା ପରି ଜଣାଯାଉଛି? ରସିକା ବର କିମ୍ପା ବସୁ ମୁଖ ଶୁଖାଇରେ, ରସିକା ବର କିମ୍ପା ରଜନୀ ସମ୍ମୁଖୀ ଆରେ ସାର ସଖୀ, ଦିନ ସାରା ପରା ମୋ ପାଶେ ତୁହିରେ, ରସିକା ବର କିମ୍ପା। ସଜ ସରସିଜ ବଦନେ ବିଷାଦ ଦେଖାଜି କିମ୍ପା ଫୁଟି ଦିଶଇ। ସତ କହ ସଖୀ, କପଟ ନ ରଖି, ମୋର ଧୈର୍ଯ୍ୟ ଦେଖି ରହୁ ତ ନାହିଁ ରେ, ରସିକା ବର କିମ୍ପା। ଛାଡ଼ି ରାଜ ସୁଖ ତୋ ପଙ୍କଜ ମୁଖ ଦେଖି ସୁଖେ ମୋର ଦିନ କଟଇ। ବଳା ରତି ଭୂତି ନାରୀ ରସବତୀ, ମନ କଥା ମୋତେ କୁହ ଫିଟାଇରେ, ରସିକା ବର କିମ୍ପା। ତୋର କାଶ ହାସ ବୀଣା ଜିଣା ଭାସ ଶୁଣି ସ୍ୱର୍ଗ ସୁଖ ତୁଚ୍ଛ ମଣଇ। ମୋର କେଉଁ ଦୋଷ ଲେଖି ନାରୀ ବସିଅଛୁ ତୁହି ମୌନ ହୋଇରେ, ରସିକା ବର କିମ୍ପା। ଦେଖି ତୋ ଏ ରୀତି ଆରେ ରସବତୀ, ଦୁଃଖେ ହୃଦ ମୋର ଫାଟି ଯାଉଛି। କହେ ପ୍ରଭାକର ତୋ ମୁଖ ଉତ୍ତର, ଚାତକ ପରାୟ ଚାହିଁ ବସିଛି ରେ, ରସିକା ବର କିମ୍ପା ବସୁ ମୁଖ ଶୁଖାଇରେ, ରସିକା ବର କିମ୍ପା।
ନାଥ, ମୋର ପୁଣି ଦୁଃଖ କ'ଣ? ସଂସାରରେ ମୋ ପରି କିଏ ସୌଭାଗ୍ୟବତୀ ଅଛି ଯେ କି ଆପଣଙ୍କ ମୁଖରୁ ହସ ହସ ବାଣୀ ଶୁଣି ଜୀବନ ସାର୍ଥକ କରୁଛି?
ମୁଖ ପଦ୍ମ କାହିଁକି ଚିନ୍ତାପୂର୍ଣ୍ଣ ଦେଖାଯାଉଛି?
ନାଥ, କାଲି ରାତିରେ ସ୍ୱପ୍ନ ଦେଖିଲି ମୁଁ ବିଶାଳ ଜଳରାଶି ମଧ୍ୟରେ ବନ୍ଦୀ ହୋଇ ପଡ଼ିଅଛି। ସେହି ସ୍ୱପ୍ନ ଦେଖିଲା ବେଳରୁ ଯେତେ ଯାହା ହେଲେ ସୁଦ୍ଧା ମୋର ମନ କେଉଁଥିରେ ଲାଗୁନାହିଁ।
ପ୍ରିୟେ, ଏ ସ୍ୱପ୍ନରେ କୌଣସି ସତ୍ୟତା ନାହିଁ। ତୁମେ ବୃଥାରେ କାହିଁ ମନ ଦୁଃଖ କରି ବସୁଛ? ତେବେ ଆସ ପ୍ରିୟେ।
ରଙ୍ଗ ହୋଇଣ ମାରୀଚ ତୀରେ ପ୍ରବର୍ତ୍ତିଲା ରାମଙ୍କ କୁଟୀରେ ପୁଣ। ଯହିଁ ବସିଥିଲେ ସୀତା ସଙ୍ଗେ ରଘୁମଣି, ଆନନ୍ଦେ ଚରିଲା ଯାଇ ସେ କପଟି। ରସାଣିଲା ସ୍ୱର୍ଣ୍ଣ ପରି ଦିଶଇ ଶରୀର। ହୀରକ ମଣି କି ଖଞ୍ଜା ତହିଁର ଉପର। ଚପଳ ନୟନ ତାର ଅତ୍ୟନ୍ତ ସୁନ୍ଦର। କ୍ଷଣ ଚରେ କ୍ଷଣେ ଚାହିଁ ଥାଏ ବାରମ୍ବାର। କେତେବେଳେ ଥରେ ଅବା ଚମକି ଉଠଇ, ଲାଗି ଲାଗି ପାଶେ ଯେତେ ବେଳେ ସେ ଆସଇ। ମୁଖବଚ କରି କେବେ ପୃଷ୍ଠଭାଗ ଚାଟେ, ରଙ୍ଗେ ବିହରିଲେ ସୀତା ରାମଙ୍କ ନିକଟେ।
କେଡ଼େ ସୁନ୍ଦର ମୃଗଟିଏ ହୋଇଛି, କିପରି ପାଖକୁ ଲାଗି ଲାଗି ଆସୁଛି। ଦେଖ ଦେଖ ନାଥ ଏ ମୃଗ କେଡ଼େ ସୁନ୍ଦର, ଦେଖ ଦେଖ ନାଥ ଏ ନବରତ୍ନେ ଯୋଖା ହେଲା ପରି ଦେଖା ଯାଉଛି କମଳ ଅଙ୍ଗ ତାହାର। ଦେଖ ଦେଖ ନାଥ ଏ। ସୁନା ପରି ଦିଶଇ ଅଙ୍ଗ, ଗ୍ରାମଦରେ କି ଅବା ଶୃଙ୍ଗ, ନୀଳମଣି ସମ ଦିଶଇ ନୟନ, ଲାଗି ଲାଗି ଆସେ ପାଶେ ମୋହର। ଦେଖ ଦେଖ ନାଥ ହେ। ଚାରି ଖୁରା ମାଣିକ ପରି, ସୁନା ଅଙ୍ଗେ ହୀରା କି ଜଡ଼ି, ହୋଇଳ ଚିତ୍ରିତ ମୋହିଲି ଏ ଚିତ୍ତ, କି ସୁନ୍ଦର ଦିଶେ ଲାଞ୍ଜ ଚାମର। ଦେଖ ଦେଖ ଏ ମୃଗ ମାରି ଚାମରେ ବାନ୍ଧନ୍ତି ଚଉରି, ଏହା ଛାଲ ନେଇ ବଶିଷ୍ଠଙ୍କୁ ଦେଇ ବୋଲନ୍ତି ଘେନନ୍ତୁ ଉପହାର। ଦେଖ ଦେଖ ନାଥ ଏ ମୃଗ କେଡ଼େ ସୁନ୍ଦର, ଦେଖ ଦେଖ ନାଥ ଏ। ଡେରି ହେଲେ ପରାଣ ସାଇ, ମୃଗ ଏବେ ଯିବ ପଳାଇ। କହେ ପ୍ରଭାକର ଆହେ ରଘୁବୀର, ଅଲୁର ଦରକ ଏହି ଦାସୀର। ଦେଖ ଦେଖ ନାଥ ହେ ମୃଗ କେଡ଼େ ସୁନ୍ଦର, ଦେଖ ଦେଖ ନାଥ ହେ। ନାଥ, ଶୀଘ୍ର ଏହାକୁ ଧରି ଆଣି ଦିଅନ୍ତୁ, ନଚେତ୍ ଚାଲିଯିବ।
କି ଏଇ ସାମାନ୍ୟ କଥାକୁ ଏଡ଼େ ରଙ୍କ ପରି ହେଉଛ? କୃଶାଙ୍ଗୀ ତୋର ସରଧା ନ ପାରେ ମୁଁ ଭାଙ୍ଗିରେ, ଦେଖିଲା ବେଳୁ ଏ ମୃଗ ମନ ଯାଏ ଥଙ୍ଗିରେ। ନାହିଁ କାହିଁ ଜଣା ଶୁଣା ଏ ତ ବିଚିତ୍ର ଘଟଣା, କି ବିପଦ ହେବ ଜଣା ନ ଯାଏ ତା ଭଙ୍ଗିରେ। କାନନେ ମୃଗକୁ ଧରି ନହିବାରେ ଜବାଧାରୀ, କେବଳ ଆଣିବି ମାରି କନକ କୁରଙ୍ଗୀରେ। ଆଣି ଏ ମୃଗ ଚର୍ମକୁ ଦେବୁ ଗୁରୁ ବଶିଷ୍ଠଙ୍କୁ, ବୋଲିବୁ ଘେନନ୍ତୁ ଗୁରୁ ଦେବ ଉପହାର ହେ। ଆଣି ଏ ମୃଗ ଚାମର କେଶ ବାନ୍ଧି ଦେବି ତୋର, କହେ ପ୍ରଭା ନାରୀ ବର ନ ହୁଅ କାତର ରେ। ଲକ୍ଷ୍ମଣରେ, ତୁ ଦେବୀଙ୍କୁ ଜଗି ରହିଥା, ମୁଁ ଏହି କ୍ଷଣି ମୃଗ ମାରି ଫେରି ଆସିବି।
ଭ୍ରାତୃଦେବ, ଏ ଅଧୀନର ଆପଦି ଆଗ ଶ୍ରବଣ କରନ୍ତୁ, ପରେ ମୃଗ ମାରିବାକୁ ଯିବେ। ଭାଇ ଘେନ ମୋ ବଚନ, ମୃଗ ଦେଖି ଭୁଲି ନ ଯା ପୁଣ ହେ ଭାଇ, ଘେନ କଣ ଖାନାସା ଶ୍ରବଣ ଛେଦନ କଲାରୁ ପଳାଇ ଗୁଣ ଭାଇକୁ କହିଣ ଏକୁଟ ଗାଇଛି ଦିନ ପ୍ରଭାକର କହି ହେ ଭାଇ ଘେନ ମୋ ବଚନ, ମୃଗ ଦେଖି ଭୁଲି ନ ଯା ଗୁଣ ହେ ଭାଇ ଘେନ ମୋ ବଚନ। ଭ୍ରାତୃଦେବ, ଏ ମୃଗ ଦେଖି ମୋର ପ୍ରବଳ ସନ୍ଦେହ ହେଉଛି। ଦେବୀ, ମୁଁ ଅନୁରୋଧ କରୁଛି, ଏ ଦାସର କଥା ରକ୍ଷା କରି କଦାପି ଏ କାର୍ଯ୍ୟରେ ମନ ବଳାନ୍ତୁ ନାହିଁ।
ତେବେ ନାଥ, ମୋର ଏ ଅସମ୍ଭବ ମୃଗ ପ୍ରୟୋଜନ ନାହିଁ। ଲକ୍ଷ୍ମଣଙ୍କ କଥାରେ ମୋର ବିଶ୍ୱାସ ହେଉଛି।
ଲକ୍ଷ୍ମଣରେ, ତୋ ମୁଖରୁ ଏ ଅସମ୍ଭବ ଭୀରୁବଚନ ଶୁଣି ମୋତେ ବିଚିତ୍ର ମନେ ହେଉଛି। ସହସ୍ର ରାକ୍ଷସ ମାୟା ମୋ ନିକଟରେ ତିଷ୍ଠି ପାରିବ କି? ଦେବୀ, ଲକ୍ଷ୍ମଣ କଥା ଶୁଣି ଡରିଗଲ କି? ଏ ଛାୟାର କଥାରେ ଭୟ କର ନାରେ ଚମ୍ପା ବରନାରେ, ଏ ଛାୟାର କଥାକୁ ଭୟ କର ନାରେ। ଏ କ୍ଷଣି ମୃଗ ମାରି ଆଣିଦେବି ସୁନ୍ଦରୀ, ଏ କ୍ଷଣି ମୃଗ ମାରି ଆଣିଦେବି ସୁନ୍ଦରୀ, ମିଛେ ମିଛେ ମନ ଦୁଃଖ ଭରନାରେ ଚମ୍ପା ବରନାରେ, ଇଚ୍ଛାର କଥାକୁ ଭୟ କରନାରେ। ଆଣି ମୃଗ ଚାମର କେଶ ବାନ୍ଧିବି ତୋର, ଆଣି ମୃଗ ଚାମର କେଶ ବାନ୍ଧିବି ତୋର, ଲକ୍ଷ୍ମଣ ମନା ମନେ ଧର ନାରେ ଚମ୍ପା ବରନାରେ, ଇଚ୍ଛାର କଥାକୁ ଭୟ କର ନାରେ। ନ ଜାଣୁ କି ସୁନ୍ଦରୀ ବୀରପଣ ମୋହରି, ନ ଜାଣୁ କି ସୁନ୍ଦରୀ ବୀରପଣ ମୋହରି, ବାରଣ କଥାରେ ମତେ ବାରନାରେ ଚମ୍ପା ବରନାରେ, ଇଚ୍ଛାର କଥାକୁ ଭୟ କରନାରେ। ରାକ୍ଷସ ବାବା ତାୟୁ ଯେ ଅବା କେହି ହେଉ, ରାକ୍ଷସ ବାବା ତାୟୁ ଯେ ଅବା କେହି ହେଉ, ଆଣିବି ମାରି ସନ୍ଦେହ କରନାରେ ଚମ୍ପା ବରନାରେ, ଇଚ୍ଛାର କଥାକୁ ଭୟ କରନାରେ। କହଇ ପ୍ରଭାକର ହେ କରୁଣା ସାଗର, କହଇ ପ୍ରଭାକର ହେ କରୁଣା ସାଗର, କରୁଣା କର ହୀନ କର ମାରେ ଚମ୍ପା ବରନାରେ, ଇଚ୍ଛାର କଥାକୁ ଭୟ କରନାରେ। ଲକ୍ଷ୍ମଣରେ, ତୁ ଦେବୀଙ୍କୁ ଜଗି ରହିଥା, ମୁଁ ହେଇ କ୍ଷଣି ମୃଗ ମାରି ଫେରି ଆସିବି।
ଭ୍ରାତୃଦେବ, ଭ୍ରାତୃଦେବ, ମୁଁ ପୁନରାୟ ଆପଣଙ୍କୁ ବିନୀତ କରୁଛି, କଦାପି ଏ କାର୍ଯ୍ୟ ମନ ବଳାନ୍ତୁ ନାହିଁ।
ନା ଲକ୍ଷ୍ମଣ, ତୁ ମୋତେ ବାରଣ କର ନା, ମୁଁ ଏଇ କ୍ଷଣି ଯାଇ ମୃଗ ମାରି ଫେରି ଆସିବି।
ଜୟ ଆଜ୍ଞା ଭ୍ରାତୃଦେବ।
ମୃଗ ପଛେ ଗୋଡ଼ାଇଲେ ଧରି ଧନୁ ଶର, ରାମଙ୍କୁ ଦେଖି ମୃଗ ପଳାଏ
କ'ଣ କରିବି? ଏ ସାମାନ୍ୟ ମୃଗକୁ ଯଦି ମାରି ନ ପାରିବି, ତେବେ ନିର୍ଲଜ ମୁଖ କିପରି ଜନକନନ୍ଦିନୀକୁ ଦେଖାଇବି? ନା ନା, ଏ ମୃଗ ନ ମାରିବା ପର୍ଯ୍ୟନ୍ତ ମୁଁ କଦାପି କୁଟୀରକୁ ଫେରିବି ନାହିଁ।
ଏ ସମୟେ ମାୟା ମୃଗ ପୁଣି ଦେଖାଦେଲା, ଦେଖି ଗୋଡ଼ାଇଲେ ପଛେ କୌଶଲ୍ୟାର ବଳା। ପଳାଏ କୁରଙ୍ଗୀ ଗୋଡ଼ା ଅନ୍ତି ରଘୁନାଥ, ଏହିପରି ଘେନିଗଲା ବହୁ ଦୂର ପଥ। ପ୍ରଭୁଙ୍କ ଆଗରେ ମାୟା ଦେଖାଇବ କେତେ, ସମ୍ଭାଳି ନ ପାରି ମୃଗ ପଡ଼ିଲା ଅଗ୍ରତେ। ଏ ସମୟେ ରାମ ବିନ୍ଧିଲେ ତୀକ୍ଷ୍ଣ ଶର। ବାଜିଲା ସେ ଶର ଯାଇ ମୃଗ ବଲ୍ଲଭର। ସଙ୍ଗେ ସଙ୍ଗେ ପ୍ରାଣ ଛାଡ଼ି ଡାକିଲା ଉଚ୍ଚରେ, ସଙ୍ଗେ ସଙ୍ଗେ ପ୍ରାଣ ଛାଡ଼ି ଡାକିଲା ଉଚ୍ଚରେ।